Everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ଚିଲି ଆଳୁ। ଆଜ୍ଞା ହଁ, ଚିଲି ପଟାଟୋସ୍, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଏଇଟା ବନେଇ ପାରିବେ। ଦେଖନ୍ତୁ, ଚିଲି ଆଳୁ ବନାଇବା ପାଇଁ ହେଲେ ପୁରା ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ କାଟି ନେବେ। ଚୋପା ଛଡ଼େଇକି ଭଲ ଭାବରେ ଧୋଇ ସାରିବା ପରେ ତାକୁ ଏମିତି ତାକୁ ପିସ୍ ପିସ୍ କରିକି କାଟି ନେବେ। ପିସ୍ ମାନେ କେମିତି କରିବେ ନା, ପୁରା ବେଶୀ ପତଳା କରିବେନି, ଟିକେ ମୋଟା ରଖିକି ତାକୁ କାଟିବେ। ଠିକ୍ ଏଇ ସାଇଜ୍ର ଯେମିତି ମୁଁ କାଟୁଛି, ସେଇଭଳି ଭାବରେ ଆପଣମାନେ ଆଳୁଟିକୁ କାଟି ନେବେ। ସବୁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ, ଧୋଇଦେବେ, ତ ଏମିତି କାଟି ନେବେ। କାଟି ସାରିବା ପରେ ପୁଣି ତାକୁ ଆଉଥରେ ପାଣିରେ ଭଲ ଭାବରେ ଧୋଇ ନେବେ। ତାପରେ କଡ଼େଇ ବସେଇ ସେଥିରେ ଦେବେ ପାଣି। ପାଣି ଦେଇ ସାରିବା ପରେ ସେଥିରେ ଦେବେ ଲୁଣ। ଲୁଣ ଦେଇ ସାରିବା ପରେ ସେଥିରେ ଦେଇଦେବେ ଆମେ ଯେଉଁ କଞ୍ଚା ଆଳୁ ଆମେ ଯେଉଁ କାଟିକି ରଖିଲେ, ତାକୁ ସେଥିରେ ଏବେ ଦେଇଦେବା। ଆଉ ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ଆଉ ବେଶୀ ଆଳୁ ଗୁଡ଼ିକୁ ବେଶୀ ସିଝେଇବାନି, କାରଣ ଆଳୁ ପୁଣି ଆଉଥରେ ଯେତେବେଳେ ରନ୍ଧା ହେବ ପୁଣି ସିଝିବ, ତ ସେଥିଲାଗି ବେଶୀ ସିଝେଇବେନି। ମାତ୍ର 5 ମିନିଟ୍ ତାକୁ ଗରମ ପାଣିରେ ରଖିକି ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ତେବେ ଦେଖନ୍ତୁ, ଏଇଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଆଳୁକୁ ଭଲ ଭାବରେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆଉ ଗୋଟେ ପ୍ଲେଟ୍ରେ ନେବା ମଇଦା। ମଇଦା ଗୋଟେ ମୁଁ ପୁରା ଫୁଲ୍ ଚାମଚ ନେଇଛି ଆଉ ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଛି, ତାପରେ ଦେଇଛି ବେକିଂ ସୋଡ଼ା ଆଉ ତାପରେ ଦେଇଛି ପେପର ପାଉଡ଼ର। ଦେଇସାରିବା ପରେ ଆପଣମାନେ ଏଥିରେ ଟିକେ ପାଣି ଦେଇକି ଗୋଟେ ଭଲ ଗୋଟେ ବହଳିଆ ଗୋଟେ ବାଟରଟେ ବନେଇଦେବେ। ବେଶୀ ତାକୁ ପୁରା ଅଟା ଭଳିଆ ଯେମିତି ମାନେ ମୋଟା ବାଟର କରିବେନି, ଟିକେ ମାନେ ବହଳିଆ ଟାଇପ୍ର, ଟିକେ ପାଣି ଅଂଶ ଯେମିତି ଟିକେ ଥିବ, ଯେମିତି ଆଳୁ ଗୁଡ଼ିକ ଯେତେବେଳେ ଏଥିରେ ପଡ଼ିବ ଭଲ ଭାବରେ ଯେମିତି ସେଇଟା ଡିପ୍ ହେଉଥିବ। ସେଥିପାଇଁ ତାକୁ ଅଧିକ ଟିକେ ପାଣି ଦେଇକି ତାକୁ ବହଳିଆ କରିକି ତାକୁ ଗୋଳେଇ ନେବା। ତ ଭଲ ଭାବରେ ହାତ ସାହାଯ୍ୟରେ ହଉ ନହେଲେ ହୁଇସ୍କ ସାହାଯ୍ୟରେ ହଉ, ଆପଣମାନେ ୟାକୁ ଭଲ ଭାବରେ ବାଟରଟିକୁ ପୁରା ପ୍ରସ୍ତୁତ କରିନେବେ।
Hold me close till I
ତ ଏବେ ଦେଖନ୍ତୁ, ଏଇଠି ଆମର ବାଟରଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ସେଇଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁ, ସେଇଥିରେ ଆମେ ଏବେ ସବୁ ଗୁଡ଼ାକୁ ଦେଇଦେବା। ଆଳୁ ସବୁ ଗୁଡ଼ାକୁ ଦେଇସାରିବା ପରେ ବାଟର ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆଳୁର ସବୁ ଅଂଶ ଯେମିତି ମାନେ ଯାଉଥିବ, ତାର ଯେଉଁ ବାଟରଟି ବନା ହେଇଛି ସବୁଆଡ଼େ ଯେମିତି ଯାଉଥିବ, ପୁରା ମିକ୍ସ ଯେମିତି ଭଲ ଭାବରେ ହେଉଥିବ, ସେଥି ପର୍ଯ୍ୟନ୍ତ ମିକ୍ସ କରିବା। ଆଉ ତାପରେ ତେଲରେ ଗୋଟେ କରି ଗୋଟେ ତାକୁ ଛାଣି ନେବା। ଅଲଗା ଅଲଗା କରିବେ, ମାନେ ପୁରା ଲାଗି ଲାଗି କରିକି ଆଳୁକୁ ପକେଇବେନି। ଅଲଗା ଅଲଗା କରିକି ଆଳୁ ଗୁଡ଼ିକୁ ଭଲ ଭାବରେ ତାକୁ ପୁରା ଡିପ୍ ଫ୍ରାଏ କରିନେବା ଆଉ ଭଲ ଭାବରେ ତାକୁ ଛାଣି ନେବା। ଛାଣିକି ପୁଣି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
Hold me close.
ତାପରେ ପୁଣି କଡ଼େଇ ଗରମ କରିକି ସେଥିରେ ଦେବା ତେଲ। ତେଲ ଦେଇସାରିବା ପରେ ସେଥିରେ ଦେବା ଫୁଟଣ, ଶୁଖିଲା ଲଙ୍କା ଆଉ ତାପରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିବା ପରେ ସେଥିରେ ଦେବେ ପିଆଜ। ପିଆଜ ଚିଲିରେ ଯେଉଁ ଟାଇପ୍ର ପିଆଜ ଯେଉଁ ଟାଇପ୍ର କଟା ହୁଏ, ସେଇ ଟାଇପ୍ର ହିଁ ଆପଣମାନେ କାଟିକି ସେଥିରେ ଦେବେ। ପିଆଜ ଅଧା ଯେତିକି କାଟିଥିବେ ତାର ଅଳ୍ପ ରଖିଦେବେ, ତାର ଆଉ ଅଳ୍ପ ଯେତିକି ତାକୁ ଦେଇଦେବେ, ମାନେ ଅଧା ପୁରା କରିଦେବେ, ଅଧା ଏବେ ପକେଇବେ, ଅଧା ବାକି ରଖିବେ। ତାପରେ ଦେବେ ଟମାଟୋ। ଟମାଟୋ ଦେଇସାରିବା ପରେ ସେଥିରେ ଦେବେ ହଳଦୀ ଗୁଣ୍ଡ, ତାପରେ ଦେବେ ଜିରା ଗୁଣ୍ଡ ଆଉ ଯେଉଁ ବି ମସଲା ଆପଣମାନେ ଆଭେଲେବୁଲ୍, ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ ମସଲା ସବୁ ଆପଣମାନେ ଏଥିରେ ଏବେ ହିଁ ଦେଇପାରିବେ। ଦେଇକି ଟମାଟୋ ଆଉ ପିଆଜକୁ ଭଲ ଭାବରେ ଜାରି କରିବେ। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ। ପାଣି ଦେଇକି ଟମାଟୋ ଆଉ ପିଆଜକୁ ଟିକେ ଭଲ ଭାବରେ ଜାରି କରିନେବେ। ତାପରେ ସେଥିରେ ଦେବେ ଗରମ ମସଲା। ଗରମ ମସଲା ଦେଇକି ତାପରେ ସେଥିରେ ଦେବେ କାଶ୍ମୀର ଲଙ୍କାଗୁଣ୍ଡ। ଟିକେ ଭଲ ଟିକେ କଲର୍ ଆସିବା ପାଇଁ ତ ଏଥିରେ ଆପଣମାନେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ତାପରେ ଲଙ୍କାଗୁଣ୍ଡ ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଆଉ ଟିକେ ଶୀଘ୍ର ଜାରି ହେଇଯିବା ପାଇଁ ସେଥିରେ ଆଡ଼୍ କରିଦେବେ ଲୁଣ। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବେ। ଆଉ ମସଲା ଯଦି ତଳେ ଲାଗିଯାଉଥିବ, ତାହେଲେ ପାଣି ଦେଇକି ତାକୁ ମସଲାଟିକୁ ଭଲ ଭାବରେ କଷିବେ। ତାପରେ ଗୋଟେ ଗିନାରେ ଗୋଟେ ସେଥିରେ କ'ଣ କରିବେ ନା, ପାଣି ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ସେଇଟା ସେଇ ମସଲାରେ ଦେଇଦେବେ। ଦେଲେ କ'ଣ ହେବ ନା, ମସଲାଟି ଆମର ଟିକେ ବହଳିଆ ହେଇଯିବ। ତାପରେ ଦେଇସାରିବା ପରେ ତାପରେ ସେଥିରେ ଦେଇଦେବେ ଆଳୁ। ଯେଉଁ ଭାଜିକି ଆମେ ଛାଣିକି ରଖିଥିଲେ ଯେଉଁ ଆଳୁ, ତାକୁ ଏବେ ସେଥିରେ ଦେଇଦେବା। ଦେଇସାରିବା ପରେ ସେଥିରେ ଆଡ଼୍ କରିବେ ଟମାଟୋ ସସ୍ ଆଉ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଚିଲି ସସ୍ ଆଡ଼୍ କରିନି, କେବଳ ଟମାଟୋ ସସ୍ ହିଁ ଆଡ଼୍ କରିଛି। ତ ଏବେ ଟମାଟୋ ସସ୍ ଆଡ଼୍ କରିଦେବେ। ତାପରେ ବାକି ଯେଉଁ ଆମେ ପିଆଜ ରଖିଥିଲେ, ସେଇ ପିଆଜକୁ ଏବେ ସେଇଥିରେ ଏବେ ଦେଇଦେବା।
ତ ଦେଇସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମସଲାର ସବୁ ମାନେ ଆଳୁ ଗୁଡ଼ିକର ସବୁ ପାର୍ଟକୁ ଯେମିତି ମାନେ ମସଲା ଯାଉଥିବ, ସେ ଅନୁସାରେ ଦେଖିକି ଭଲ ଭାବରେ ମିକ୍ସ କରିବେ। ଆଉ ଧ୍ୟାନ ରଖିବେ ଯେମିତି ଆଳୁ ମାନେ ବେଶୀ ଖଡ଼ିକା ବାଜିକି ତା ଆଳୁ ଗୁଡ଼ା ଭାଙ୍ଗି ନଯାଏ, ସେଥିପାଇଁ ମଧ୍ୟ ଧ୍ୟାନ ରଖିବେ। ଆଉ ଆଳୁକୁ ଭଲ ଭାବରେ ଏମିତି ମିକ୍ସ କରିସାରିବା ପରେ ତାକୁ ଅଳ୍ପ ସମୟ ପାଇଁ ମଧ୍ୟ ଘୋଡ଼େଇକି ରଖିଦେବେ। ମସଲାର ତା ଯେଉଁ ଫ୍ଲେଭରଟା ଯେମିତି ଆଳୁ ସହିତ ମିଶିବ, ଅଳ୍ପ ସମୟ ଘୋଡ଼େଇକି ମଧ୍ୟ ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି ଆମର ପୁରା ଏକଦମ ରେଡ଼ି ହେଇଗଲା ଆଳୁ ଚିଲି ବା ଚିଲି ଆଳୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ କି କେତେ ସହଜ ଆଉ କେତେ କମ୍ ସମୟ ମଧ୍ୟରେ ଏ ରେସିପିଟି ବନିଗଲା। ଆଳୁ ପ୍ରାୟତଃ ସମସ୍ତଙ୍କର ପସନ୍ଦ। ତ ଏଇ ଆଳୁରେ କିପରି ଭାବେ ଆପଣ ଗୋଟେ ସୁନ୍ଦର ଗୋଟେ ବଢ଼ିଆ ରେସିପିଟେ ବନେଇ ପାରିବେ, ତ ତାର ଭିଡ଼ିଓ ମୁଁ ଏଇଠି ସେୟାର କରିଛି ତାର ରେସିପି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଘରେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ ଆମ ସହିତ ନିହାତି ଭାବରେ ସେୟାର କରନ୍ତୁ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।